କଳାହାଣ୍ଡି ଜିଲ୍ଲା ଖୁର୍ସେଲଗୁଡ଼ା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। କାରକୁ ଧକ୍କା ଦେଲା ଟ୍ରକ୍। ଗୋଟିଏ ପରିବାରର 5 ଜଣଙ୍କ ମୃତ୍ୟୁ। ମୃତକଙ୍କ ମଧ୍ୟରେ 2 ଶିଶୁ। ମୟୂରଭଞ୍ଜ ଜିଲ୍ଲା ତାଡ଼କିଶୋଳ ଗାଁରେ ବିଭତ୍ସ କାଣ୍ଡ। ଦୁଇ ସ୍ତ୍ରୀଙ୍କୁ ହତ୍ୟା କରି ସ୍ୱାମୀର ଆତ୍ମହତ୍ୟା ଅଭିଯୋଗ। ସେପଟେ ଫୁଲବାଣୀ ଫିରିଙ୍ଗିଆ ଅଞ୍ଚଳରେ ବିଦ୍ୟୁତ୍ ଆଘାତରେ ଲାଗି ସ୍ୱାମୀ ସ୍ତ୍ରୀ ମୃତ। ବାତ୍ୟାର 20 ଦିନ ପରେ ବି ଆସିଲା ନାହିଁ ବିଜୁଳି। ଜଗତସିଂହପୁର ଜିଲ୍ଲା କନ୍ଦରପୁର ମାଛଗାଁ ରାସ୍ତାରେ ବସନ୍ତପୁରରେ ଅବରୋଧ। ତୁରନ୍ତ ବିଦ୍ୟୁତ୍ ସଂଯୋଗ ଦାବି। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଞ୍ଚଳରେ ହାତୀ ଉପଦ୍ରବରେ ଲୋକେ ଅତିଷ୍ଠ। ବ୍ୟାପକ କଦଳୀ ଚାଷ ନଷ୍ଟ। ସେପଟେ ଗଞ୍ଜାମ ବ୍ଲକ କଣ୍ଟିଆଗଡ଼ ବେଳାଭୂମିରୁ ଡଲଫିନ୍ର ମୃତଦେହ ଉଦ୍ଧାର। 2019 ଜନାଦେଶର କାଉଣ୍ଟିଂ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ଆସନ୍ତାକାଲି ହେବାକୁ ଥିବା ଗଣତି ପାଇଁ ସବୁ ପ୍ରସ୍ତୁତି ଶେଷ। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ବ୍ୟବସ୍ଥା। ସେପଟେ ଦିଲ୍ଲୀ ଗାଦି ପାଇଁ ଉଭୟ ପକ୍ଷର କସରତ। ମହାକାଶରେ ଭାରତର ଗୁଇନ୍ଦା ସାଟେଲାଇଟ୍। ସଫଳତାର ସହିତ ଇସ୍ରୋ ଉତ୍କ୍ଷେପଣ କଲା ରିସାଟ୍ 2B। ସବୁ ପାଣିପାଗରେ କାମ କରିପାରିବ ଏହି କୃତ୍ରିମ ଉପଗ୍ରହ।